ଲକ୍ଷ୍ମୀ ବସ୍ରେ ଯାତ୍ରା, କେଉଁଠୁ ଆସିଲେ, କେଉଁଠିକି ଯିବେ?
ଆମେ ନୀଳିଗଳାରୁ ଆସିଛୁ ଆଉ ଆମେ କଲେଜ ଯାଉଛୁ। ବହୁତ ସୁବିଧାରେ ଆମେ ଯାଇପାରୁଛୁ। ସାଇକେଲ ଚଲେଇ ଆସିଲା ବେଳକୁ ଟିକେ କଷ୍ଟ ହେଉଛି। ଯେଉଁମାନେ ଘର ପାଖରେ ଦେଇ ଆସିପାରୁନାହାନ୍ତି, ତ ଲକ୍ଷ୍ମୀ ବସ୍ ତାଙ୍କ ଘର ପାଖରେ ଦେଇ ଆସୁଛୁ। ବହୁତ ସୁବିଧା ହେଉଛି। ବହୁତ ଅଳ୍ପ ପଇସାରେ ମଧ୍ୟ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ।
ଏ ବସ୍ଟା କେଉଁଠୁ ବାହାରୁଛି?
ବସ୍ ପୁରା ଗଣ୍ଡାଘିଆରୁ ବାହାରିକି ଆମ ତିନିମାଣି ଦେଇ, କେନ୍ଦ୍ରାପଡ଼ା ବ୍ଲକ ଦେଇ ପୁଣି ଯାଇ ଆମ ବ୍ଲକରେ ରହୁଛି। ବହୁତ ସୁବିଧା ଅଛି।
ଲକ୍ଷ୍ମୀ ବସ୍ ଚାଲିବା ପୂର୍ବରୁ କେମିତି କ'ଣ ଯିବା ଆସିବା ହେଉଥିଲା?
ଲକ୍ଷ୍ମୀ ବସ୍ ଚାଲିବା ପୂର୍ବରୁ ମୁଁ ସ୍କୁଟିରେ ଆସୁଥିଲି, କେବେ କେବେ ଲୋକାଲ୍ ବସ୍ରେ ଆମେ ଆସୁ। ହେଲେ ବସ୍ଟା ଆମ ଘର ପାଖ ଦେଇ ଆସୁଛି। ଆମେ ବହୁତ ସୁବିଧାର ସହିତ ଯାଇ ତିନିମାଣିରେ ପହଞ୍ଚି ପାରୁଛୁ।
ଲକ୍ଷ୍ମୀ ବସ୍ ପୂର୍ବରୁ ଘର କତିରୁ ବସ୍ ଧରିବା ପାଇଁ କେତେ ସମୟ ଲାଗୁଥିଲା, କେଉଁଥିରେ ଆସୁଥିଲେ?
ବସ୍ ଧରିବା ପାଇଁ ଆମ ଘର ପାଖରୁ ଆସିଲା ବେଳକୁ ବସ୍ ଷ୍ଟାଣ୍ଡକୁ 15 ମିନିଟ୍ 20 ମିନିଟ୍ ଲାଗୁଥିଲା। ବହୁତ ଲେଟ୍ ହେଇଯାଉଥିଲା କଲେଜ। ଏଇକ୍ଷଣି ଆମେ ଠିକ୍ ଟାଇମ୍ରେ ବାହାରୁଛୁ। ଆମ ଘର ପାଖ ଦେଇ ବସ୍ 8:25ରେ ଆସୁଛି। ଠିକ୍ ଟାଇମ୍ରେ ଆମେ ଆସି ପହଞ୍ଚି ପାରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ନିର୍ବାଚନରେ 100 100 ସରକାର।